କାଳିଆ ଡାକୁଛିଆ, ରାତି ପାହିଲେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଭକ୍ତଙ୍କୁ ଦର୍ଶନ ଦେବାକୁ ରତ୍ନ ସିଂହାସନ ଛାଡ଼ି ବଡ଼ଦାଣ୍ଡକୁ ଆସିବେ ବ୍ରହ୍ମାଣ୍ଡପତି। ତିନି ରଥରେ ବସି ଗୁଣ୍ଡିଚା ଘରକୁ ଯିବେ ଶ୍ରୀଜୀଉ। ସିଂହଦ୍ୱାର ସମ୍ମୁଖରେ ତିନି ରଥ ପ୍ରସ୍ତୁତ ହୋଇ ରହିଥିବା ବେଳେ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଆଗମନକୁ ଅପେକ୍ଷା। ପ୍ରବଳ ଭକ୍ତଙ୍କର ସମାଗମକୁ ଦୃଷ୍ଟିରେ ରଖି ପୋଲିସ ଏବଂ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି କରାଯାଇଛି। ଶ୍ରୀଜୀଉଙ୍କର ଘୋଷଯାତ୍ରା ପାଇଁ ସମ୍ପୂର୍ଣ୍ଣ ସଜେଇ ହୋଇଛି ପୁରୀ ବଡ଼ଦାଣ୍ଡ। ସିଂହଦ୍ୱାରରୁ ରଥଖଳା ଯାଏଁ ଝୋଟି ଚିତାର ଆକର୍ଷଣ ଦେଖିବାକୁ ମିଳୁଛି। ରାଜ୍ୟର କୋଣ ଅନୁକୋଣରୁ ଶ୍ରୀକ୍ଷେତ୍ରକୁ ଆସୁଛନ୍ତି କାଳିଆ ସାଆନ୍ତଙ୍କର ଭକ୍ତ। ଦେଶ ବିଦେଶରୁ ମଧ୍ୟ ଶ୍ରୀକ୍ଷେତ୍ରକୁ ଛୁଟିଲାଣି ଅଗଣିତ ଭକ୍ତଙ୍କର ସୁଅ। ସମସ୍ତେ ଅପେକ୍ଷା କରିଛନ୍ତି କାଳିଆ ସାଆନ୍ତଙ୍କର ଆଗମନକୁ। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାକୁ ସମସ୍ତଙ୍କର ଅପେକ୍ଷା। ଭକ୍ତଙ୍କୁ ଦର୍ଶନ ଦେବାକୁ ରତ୍ନ ସିଂହାସନ ଛାଡ଼ି ବଡ଼ଦାଣ୍ଡକୁ ଆସିବେ ବ୍ରହ୍ମାଣ୍ଡପତି ଏବଂ ବଡ଼ଦାଣ୍ଡରେ ବର୍ତ୍ତମାନ ସମୟରେ ଭକ୍ତିମୟ ପରିବେଶ। ସମସ୍ତଙ୍କର ଅପେକ୍ଷା ରହିଛି ଆସନ୍ତାକାଲିକୁ। ଏହାର ଭିତରେ ସିଧାସଳଖ ଆପଣଙ୍କୁ ପୁରୀକୁ ମଧ୍ୟ ନେଇଯାଉଛୁ। ପୁରୀରେ ଆମ ପ୍ରତିନିଧି ମୌସୁମୀ ମହାନ୍ତି ମଧ୍ୟ ଉପସ୍ଥିତ ରହିଛନ୍ତି। ମୌସୁମୀ, ପୁରୀର ଚିତ୍ର ଟିକେ ଦେଖାନ୍ତୁ, କେମିତି ରହିଛି ବର୍ତ୍ତମାନ ସମୟରେ ମାହୋଲ ଏବଂ ଆସନ୍ତାକାଲି ପାଇଁ ଭକ୍ତଙ୍କ ଭିତରେ କେମିତି ଉତ୍ସାହ ରଥଯାତ୍ରା ପାଇଁ?
ମୁକେଶ, ଜୟ ଜଗନ୍ନାଥ। ଆଉ ଏଇ ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଉଛି ପୁରା ବଡ଼ଦାଣ୍ଡ। ଏବେଠାରୁ ଲୋକାରଣ୍ୟ ହେବାକୁ ଲାଗିଲାଣି ପୁରୀ ସହର। ଆମେ ଆପଣଙ୍କୁ ବଡ଼ଦାଣ୍ଡର ଦୃଶ୍ୟ ଏବେ ଦେଖେଇବୁ। ଭକ୍ତମାନେ ଏବେଠୁ ଆସି ବଡ଼ଦାଣ୍ଡରେ ବସି ଅପେକ୍ଷା କରି ଅଛନ୍ତି। ଆଖି ପଲକ ପଡୁନି, କାରଣ ଗୋଟିଏ ରାତିର ଅପେକ୍ଷା। ରାତି ପାହିଲେ ରଥଯାତ୍ରା, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ମହାପ୍ରଭୁ କାଲି ରତ୍ନ ସିଂହାସନ ଛାଡି, ବଡ଼ ଦେଉଳ ଛାଡି ବାହାରକୁ ଆସିବେ, ରଥରେ ବିରାଜମାନ କରିବେ ଓ ରଥ କାଲି ଗଡ଼ିବ। ସମସ୍ତଙ୍କର ଅପେକ୍ଷା ସେଇ ମୁହୂର୍ତ୍ତକୁ ଅପେକ୍ଷା କରି ଭକ୍ତମାନେ ଏଠି ସମାଗମ ହେଲେଣି ଓ ଏଠି ବସିଛନ୍ତି ଅପେକ୍ଷା କରିକି, ନାମ ଜପ କରୁଛନ୍ତି, ପ୍ରଭୁ ଜଗନ୍ନାଥଙ୍କୁ ଜପୁଛନ୍ତି, ଅପେକ୍ଷା କରିକି ଅଛନ୍ତି। ତାଙ୍କ ଆଖି ପଲକ ପଡୁନି ସେଇ ରଥକୁ ଦେଖିବା ପାଇଁ, ସେଇ ଦେଉଳକୁ ଦେଖିବା ପାଇଁ ଓ ଆସନ୍ତାକାଲିର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାକୁ ଦେଖିବା ପାଇଁ। ଯାହା ନୀତି ନିର୍ଘଣ୍ଟ ରହିଛି, ଆପଣ କହୁଥିଲେ କି ଯେହେତୁ ଏଥରକ 2 ଦିନ ରଥଯାତ୍ରା ପଡୁଛି ଓ ଆସନ୍ତାକାଲି ଯାହା ନୀତି ନିର୍ଘଣ୍ଟ ରହିଛି କି ନବଯୌବନ ଦର୍ଶନ ନେତ୍ର ଉତ୍ସବ ହବ ସକାଳେ, ତାପରେ ଛେରା ପହଁରା ହବ, ପହଣ୍ଡି ବିଜେ ହବ 1 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି, ଦେଢ ଘଣ୍ଟା ପାଖାପାଖି କାଲି ରହିଛି ମହାପ୍ରଭୁଙ୍କର ଛେରା ପହଁରା ହବ, ଅନ୍ୟ ଯୋଉ ନୀତିକାନ୍ତି ସବୁ ରହିଛି ହବ, ଦେଢ ଘଣ୍ଟା ଧରି ପହଣ୍ଡି ହବ। ତାପରେ ପ୍ରଭୁ ରଥକୁ ଆସିବେ ଓ ରଥରେ ବିରାଜମାନ କଲେ ପ୍ରଭୁ ତାଙ୍କୁ ସମସ୍ତେ ଦେଖିବା ପାଇଁ ଆଖି ପଲକରେ ଅନେଇକି ବସିଛନ୍ତି। ଏ ରହିଛି ସନ୍ଧ୍ୟାର ମାହୋଲ। ଆପଣଙ୍କୁ ମୁଁ ଶବ୍ଦରେ ବୟାନ କରିପାରିବି ନାହିଁ ମୁକେଶ, ବର୍ତ୍ତମାନ ବଡ଼ଦାଣ୍ଡର ଯୋଉ ଆଧ୍ୟାତ୍ମିକ ପରିବେଶ ଅନୁଭବ କେମିତି ରହିଛି। ପ୍ରତି ରାଜ୍ୟରୁ ଲୋକ ଏଠାରେ ସମାଗମ ହେଇଛନ୍ତି, ସେଇ ମୁହୂର୍ତ୍ତକୁ ଚାହିଁକି ରହିଛନ୍ତି କି ମହାପ୍ରଭୁ କାଲି ରଥକୁ ଆସିବେ, ବିରାଜମାନ କରିବେ ଆଉ ରଥଯାତ୍ରା, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଆସନ୍ତାକାଲି ରହିଛି। ବିହାରରୁ କିଛି ମହାପ୍ରଭୁଙ୍କ ଭକ୍ତ ଆସନ୍ତି, ତାଙ୍କ ସହ କଥା ହେବା। ଆଉ बिहार से आए हैं? यहाँ से कहाँ?
जमुई।
जम्मू से। हम देख रहे हैं तब से आप यहाँ बैठकर प्रार्थना कर रहे हैं।
हाँ।
कैसा लग रहा है ये माहौल?
बहुत अच्छा लग रहा है।
बहुत अच्छा लग रहा है। और क्या चाहते हैं?
बस प्रभु का एक बार दर्शन चाहते हैं।
इस साल 2 दिन हो रहा है रथ यात्रा।
हाँ, पर दर्शन बस कल एक बार हो जाए प्रभु का, यही चाह रहे हैं।
बहुत भीड़ होगा, आज से पता चल रहा है।
बहुत ज्यादा।
बस लाख का भीड़ होने जा रहा है, 30 लाख का भीड़ कम से कम। हाँ, उसमें राष्ट्रपति भी आ रहे हैं, हाँ, दिल्ली से, उसका ही भीड़ है। बाबा जगन्नाथ से सबका भेंट होगा, हम लोग का भी भेंट होगा।
कामना है कि हम लोग को दर्शन मिल जाए बाबा का, प्रभु का।
आज से बैठकर आप यहाँ प्रेयर कर रहे हैं भगवान के पास?
हम लोग जिस दिन से आए हैं उस दिन से प्रेयर कर रहे हैं, बस भगवान हमको एक बार दर्शन दे दे। हम लोग आए थे तब से हम लोग को आज ही टिकट था, पर हमने 2 दिन का टिकट कैंसिल कर दिया। अब हम जाएंगे 8 को रात में।
उस भगवान के दर्शन के लिए सब यहाँ आ रहे हैं।
हम लोग बहुत मन लगा के बिहार जमुई जिला से हम लोग आए हैं कि भगवान का एक बार सिर्फ हम देख ले रथ में, बस यही कामना है और कुछ भी नहीं।
ପୁରା ଆଲୋକରେ ଝଲସୁଛି ବଡ଼ଦାଣ୍ଡ, ଭକ୍ତ ବି ସବୁ ଖୁସିରେ ଅଛନ୍ତି। ଆପଣ ବହୁତ ଖୁସି ଅଧିକ ଲାଗୁଛି।
ହଁ ମ୍ୟାମ୍।
କୋଉଠୁ ଆସିଛନ୍ତି?
ଆମେ ବ୍ରହ୍ମପୁର ଚିକିଟିରୁ ଆସିଛୁ ମା ଜୟ ଜଗନ୍ନାଥ ଦେଖିବାକୁ ରଥଯାତ୍ରା। 2 ଦିନ, ଏଇ ବର୍ଷ 2 ଥର ହବ ତ, 2 ଦିନ ହବ। ମହାପ୍ରଭୁ ଦେଖିବାକୁ ବେଶୀ ଇଚ୍ଛା ଅଛି।
ମନ ଭରି ଦେଖ।
ଭରି।
ଭରି ଦେଖିବୁ।
ମାଉସୀ, ମନ ଭରି?
ହଁ, ମନ ଦେଖି।
ଯେତେବେଳେ ସମସ୍ତେ
କରନ୍ତୁ।
ସମସ୍ତଙ୍କର ମଙ୍ଗଳ କରନ୍ତୁ।
ଯେତେବେଳେ କୁନି ପିଲାଟି, ସିଏ ମଧ୍ୟ କୁନି ରଥ ନିଜ ହାତରେ ତିଆରି କରିକି ଆସିଛନ୍ତି ଏଠିକି ବଡ଼ଦାଣ୍ଡକୁ। ସୂର୍ଯ୍ୟ ସିଂ ରହିଛି, ସୂର୍ଯ୍ୟ ନିଜେ ହାତରେ ଏଠି ସୋଲୋରେ ଆଉ କୁନି ରଥ ପ୍ରସ୍ତୁତ କରିକି ଆସିଛନ୍ତି କାର୍ଡବୋର୍ଡରେ। କଣ କହିବ, କେତେ ଦିନ ଲାଗିଲା ଏଇ ରଥ ତିଆରି କରିବା ପାଇଁ?
ଆମର ଅକ୍ଷୟ ତୃତୀୟାଠୁ ଆରମ୍ଭ ହୁଏ ଆଉ ରଥ ପୂର୍ବ 2 ଦିନ ପୂର୍ବରୁ କାମ ଶେଷ ହୁଏ।
ଏଥିରେ କାର୍ଡବୋର୍ଡ ଆଉ ବିଭିନ୍ନ ପ୍ରକାର ରଙ୍ଗ, ବିଭିନ୍ନ ପ୍ରକାର ଅଠା ଆଉ PVC pipe ଇତ୍ୟାଦି ବ୍ୟବହାର ହେଇଛି।
ତୁମେ ଜାଣିଛ ରଥରେ କଣ କଣ ଲାଗେ, କେମିତି ରଥ ତିଆରି ହୁଏ?
ଆମର ସବୁ ବର୍ଷ ଦେଖି ଦେଖି ଟିକେ ଶିଖିଯାଏ, ସବୁ ରଥରେ ଯାହା ଯାହା ହୁଏ ମୁଁ ସେଇଆ କରେ।
ଆକାଶ ଛୁଇଁଲା ଭଳି ରଥ ଥୁଆ ହେଇଛି ବଡ଼ଦାଣ୍ଡ। ପ୍ରଭୁ ତାଙ୍କ ଆଗରେ ତୁମର ରଥକୁ ତମେ ତିଆରି କରି ଆଣିଥୋଇଛ?
ଆଜ୍ଞା, ନିଶ୍ଚିତ ଭାବରେ। ଆମର ସବୁ ବର୍ଷ ବି ଆସିଛି, ଯେତେବେଳେ ଆମେ ଏଇ ରଥ ଆସିବା ଚାଲିବ।
ପିଲାଟି ତିଆରି କରି ଆସିଛ ଏଠି। ଜୟ।
ଓକେ, ୟାର ଭିତରେ ମୌସୁମୀ ମଧ୍ୟ ଆପଣଙ୍କୁ ବଡ଼ଦାଣ୍ଡର ଚିତ୍ର ଦେଖାଉଥିଲେ। ଭକ୍ତଙ୍କ ଭିତରେ କେମିତି ଉତ୍ସାହ ରହିଛି, ସମସ୍ତେ ଅନାଇ ରହିଛନ୍ତି ଆସନ୍ତାକାଲିକୁ, ଯେତେବେଳେ କାଳିଆ ସାଆନ୍ତ ରତ୍ନ ସିଂହାସନରୁ ଓହ୍ଲାଇ ଆସିବେ, ବଡ଼ଦାଣ୍ଡକୁ ରଥରେ ବସି ଗୁଣ୍ଡିଚା ମନ୍ଦିରକୁ ବିଜେ କରିବେ ଏବଂ ସେଇ ମୁହୂର୍ତ୍ତକୁ ହିଁ ସମସ୍ତଙ୍କର ଅପେକ୍ଷା। ଏବଂ ଦୂର ଦୂରାନ୍ତରରୁ ପ୍ରତିକ୍ରିୟା ଆପଣ ଶୁଣୁଥିଲେ, କିଏ ବ୍ରହ୍ମପୁରରୁ ଧାଇଁ ଆସିଛନ୍ତି, କିଏ ରାଉରକେଲାରୁ ଧାଇଁ ଆସିଛନ୍ତି, କିଏ ସୁଦୂର ଜାମ୍ମୁ କାଶ୍ମୀରରୁ ମଧ୍ୟ ଆଜି ଶ୍ରୀକ୍ଷେତ୍ରକୁ ଧାଇଁ ଆସିଛନ୍ତି। ମହାପ୍ରଭୁଙ୍କର ଏଇ ଲୀଳା, ମହାପ୍ରଭୁଙ୍କର କାଳିଆ ଠାକୁରଙ୍କର ପ୍ରେମ ତାଙ୍କୁ ଟାଣି ଆଣିଛି ଆଜି ଶ୍ରୀକ୍ଷେତ୍ରକୁ। ଏବଂ ପୁରା ପୁରୀରେ ବର୍ତ୍ତମାନ ସମୟରେ ଭକ୍ତିମୟ ପରିବେଶ ଏବଂ ତିନି ରଥ ମଧ୍ୟ ସିଂହଦ୍ୱାର ସମ୍ମୁଖରେ ପ୍ରସ୍ତୁତ ହୋଇ ରହିଛି, ରଥପଥ ପ୍ରସ୍ତୁତ ଏବଂ ଆସନ୍ତାକାଲିକୁ ସମସ୍ତଙ୍କର ଅପେକ୍ଷା। ଯେହେତୁ 2 ଦିନ ଧରି ରଥଟଣା ରହିଛି, ସେଥିପାଇଁ ମଧ୍ୟ ଏଥର ଭକ୍ତଙ୍କ ଭିତରେ ନିଆରା ଉତ୍ସାହ ଦେଖିବାକୁ ମିଳିଛି।